ମହାପ୍ରଭୁଙ୍କ ପାଖରେ ଆମେ ଆଜି ଅପୂର୍ବ ସୁଯୋଗ ପାଇଛୁ। ମହାପ୍ରଭୁଙ୍କର ଜନ୍ମଦିନ ପାଇଁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରଥମ କଥା ହେଲା, ଆମେ ଆଜି ନୃତ୍ୟଶିଳ୍ପୀ ଭାବେ ମହାପ୍ରଭୁଙ୍କ ପାଖକୁ ଆସିଛୁ, କାହିଁକି ନା ମହାପ୍ରଭୁ ହେଉଛନ୍ତି ଚିତ୍ତରଞ୍ଜନୀୟ। ସେ ସମସ୍ତଙ୍କର ମନ କଥା ବୁଝନ୍ତି, ମନ କଥା ଜାଣି ତାଙ୍କ ପାଇଁ ସବୁ ଜିନିଷ ଖଞ୍ଜି ଦିଅନ୍ତି। କିନ୍ତୁ ମହାପ୍ରଭୁଙ୍କର ମନ କଥାକୁ ଟିକେ ବୁଝିବା ପାଇଁ ହେଲେ ତାଙ୍କ ପାଖରେ ଟିକେ ନାଚ ଗୀତ ଦରକାର ହେଉଛି। ଯେମିତି ଗୋପୀମାନେ ତାଙ୍କ ପାଖରେ ଟିକେ ବୀଣା ବଜାଉଥିଲେ, ମର୍ଦ୍ଦଳ ବଜାଉଥିଲେ, ପାନ ଟିକେ ଭାଙ୍ଗି ଦେଉଥିଲେ, ତାଙ୍କ ପାଇଁ ସମସ୍ତେ ଗାଇ ଉଠୁଥିଲେ, ନାଚି ଉଠୁଥିଲେ, ଠିକ୍ ଆମେମାନେ ସେମିତି ଗୋପୀଙ୍କର ମନୋଭାବ ନେଇକିରି ତାଙ୍କ ପାଖକୁ ଆସିଛୁ, ଆମ କୃଷ୍ଣ ରସିକ ରାଜଙ୍କୁ ଟିକେ ମନ ଭରି ତାଙ୍କୁ ଚିତ୍ତକୁ ରଞ୍ଜନ କରିବା ପାଇଁ, ସେ କେମିତି ଟିକେ ଖୁସି ହେଇଯାଆନ୍ତୁ। ଯେହେତୁ ତାଙ୍କର ଆଜି ଜନ୍ମଦିନ, ସେ ଆଜି ଏତେ ବଡ଼ ମଣ୍ଡପରେ ସମସ୍ତଙ୍କ ଆଗରେ ଗାଧେଇବେ, ତାଙ୍କୁ ଲାଜ ତ ନିହାତି ଲାଗୁଥିବ। ହେଲେ ତାଙ୍କଠୁ ବେଶୀ ଲାଜ ଆମକୁ ଲାଗୁଛି, କାହିଁକିନା ଯେଉଁ ଗୋପୀ ଭାବ ମନ ନେଇକିରି ଆମେ ନାଚୁଛୁ, ଆମକୁ ବି ତାଙ୍କୁ ଦେଖିଲେ ଲାଜ ଲାଗୁଛି। ସେ ଯେଉଁ ଆଖିରେ ଆଖିରେ ଯେଉଁ ମିଳନ ହେଉଛି, ସେ ମିଳନକୁ ଏତେ ଆନନ୍ଦ ଲାଗୁଛି ଯେ ତାକୁ କୌଣସି ଭାଷା ହିଁ ନାହିଁ, ଆମେ ତାକୁ ବର୍ଣ୍ଣନା କରିପାରୁନୁ। ବହୁତ ଭଲ ଲାଗୁଛି। ପାଦରେ ଘୁଙ୍ଗୁର ବାନ୍ଧିକିରି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆମେ ଆସୁଛୁ, ମାନେ ଆମକୁ ଲାଗୁନି ଯେ ଆମେ ପୁଅ ଝିଅ, କିଛି ଲାଗୁନି। ଆମକୁ ଲାଗୁଛି ଆମେ ହେଉଛୁ ସେହି ଗୋପୀମାନେ ଆଉ ସିଏ ଆମର ହେଉଛନ୍ତି ସେଇ ରସରାଜ ଶ୍ରୀକୃଷ୍ଣ। ଯେମିତି ଯମୁନା କୂଳରେ ଗୋପୀମାନଙ୍କର ବସ୍ତ୍ର ଚୋରି କରୁଥିଲେ, ତାଙ୍କ ଗାଧୁଆ ସିଏ ନିଜେ ଏକୁଟିଆ ଦେଖୁଥିଲେ। ଆଜି ଏମିତି ଲୀଳା କଲେ ମହାପ୍ରଭୁ ଯେ ଠିକ୍ ଅଛି, ମୁଁ ଯେମିତି ଗାଧୁଆ ଦେଖୁଥିଲି, ଆଜି ସମସ୍ତେ ତୁମେମାନେ ଗୋପୀ ହେଇଯାଅ, ଆଜି ମୁଁ ତମମାନଙ୍କ ସାମ୍ନାରେ ଗାଧେଇବି, ତୁମେମାନେ ମୋତେ ଦେଖିବ। ତ ଏଇ ଯେଉଁ ଭାବ, ଏଇ ଯେଉଁ ସାଂସ୍କୃତିକ ଆଦାନ ପ୍ରଦାନ ଆମ ମହାପ୍ରଭୁ ଆଉ ଆମ ଭିତରେ ଅଛି, ଏଇଟା ସବୁଠୁ ବିରଳ, ମାନେ କେଉଁଠି ଆପଣ ପାଇବେ ନାହିଁ, କେବଳ ଶ୍ରୀକ୍ଷେତ୍ରରେ ଅଛି। ସେଥିପାଇଁ ଏହାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ। ଆଜି ଦେଖୁଛନ୍ତି, ଖରା ଯେତିକି ଜୋର ଥିଲା ସକାଳେ, ବର୍ତ୍ତମାନ ପୁରା ଛାଇ ହେଇଗଲାଣି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଆସିଲେଣି। ତ ସେଥିପାଇଁ ବହୁତ ଆନନ୍ଦ ଲାଗୁଛି। ପାଗ ମଧ୍ୟ ବହୁତ ଅନୁକୂଳ ରହିଛି। ଆମେମାନେ ବହୁତ ସୌଭାଗ୍ୟ ଯେ ଭକ୍ତମାନେ ସମସ୍ତେ ଆସି ପହଞ୍ଚିଗଲେଣି। ଆମେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ମନ ଭରି ଉପଭୋଗ କରୁଛେ ବର୍ତ୍ତମାନର ପରିବେଶକୁ। ସେଥିପାଇଁ ବହୁତ ବହୁତ ଆନନ୍ଦ ଲାଗୁଛି, ଅପୂର୍ବ ଆନନ୍ଦ ଲାଗୁଛି।